ବର୍ତ୍ତମାନର ବଡ଼ ଖବର, 22 ତାରିଖରୁ ଆହୁରି ବଢ଼ିବ ତାତି। ସେଭଳି ନଅଟି ସହର ତାପମାତ୍ରା 35 ଡିଗ୍ରୀ ଉପରେ। ଏନେଇ ୟେଲୋ ୱାରେଣ୍ଟ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଏଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲ କେବେ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ରାଜ୍ୟରେ ସୋମବାର ନଅଟି ସହର ତାପମାତ୍ରା 35 ଡିଗ୍ରୀ ଛୁଇଁଛି, କାହିଁକିନା ଆଗକୁ ତାତି ଆହୁରି ବଢ଼ିବ। ସେଭଳି 22 ତାରିଖରୁ ରାଜ୍ୟର ଅଧିକାଂଶ ସ୍ଥାନରେ ତାତି ବଢ଼ିଯିବ। ସେହିପରି କିଛି ସ୍ଥାନରେ ତାତି 38 ଡିଗ୍ରୀ ଛୁଇଁବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସେହିପରି ସୋଆ ଜଳବାୟୁ ଓ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ ଆକଳନ କରିଛନ୍ତି ଯେ 22ରୁ 25 ତାରିଖ ଭିତରେ ପଶ୍ଚିମ ଦିଗରୁ ରାଜ୍ୟକୁ ଥଣ୍ଡା ପବନ ଆସିବ ଓ ଏହାର ପ୍ରଭାବରେ ତାତି ବଢ଼ିଯିବ। ସେହିପରି 26 ତାରିଖ ପରେ ଉପକୂଳରେ ତାତି ସାମାନ୍ୟ କମିପାରେ, କାହିଁକିନା ସମୁଦ୍ରରୁ ଅଧିକ ପବନ ଆସିବ, ଏଥିପାଇଁ ଉପକୂଳରେ ତାତି ବଢ଼ିବନି। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଜାରି ରହିବ ବୋଲି ସେ କହିଛନ୍ତି, କାହିଁକିନା ମଙ୍ଗଳବାର ଠାରୁ ରାତିର ତାପମାତ୍ରା ବଢ଼ିବ ବୋଲି ସେ ପୂର୍ବାନୁମାନ କରିଛନ୍ତି। ସେହିପରି ତାଳଚେରରେ ଦିନ ତାପମାତ୍ରା 35.6 ଡିଗ୍ରୀ, ଝାରସୁଗୁଡ଼ାରେ 35.4 ଡିଗ୍ରୀ, ଭୁବନେଶ୍ୱରରେ 35.3 ଡିଗ୍ରୀ, ଅନୁଗୁଳରେ 35.1 ଡିଗ୍ରୀ। ସେହିପରି ଉଦୟଗିରିରେ 11.4 ଡିଗ୍ରୀ, ଦାରିଙ୍ଗବାଡ଼ିରେ 12 ଡିଗ୍ରୀ, କୋରାପୁଟରେ 12.5 ଡିଗ୍ରୀ, ସିମିଳିଗୁଡ଼ାରେ 12.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।